ରଥଯାତ୍ରା ପୂର୍ବରୁ ଏହି 7ଟି ରାଶିଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର, ବନିବେ କୋଟିପତି। ଆମ ଜୀବନରେ ହେଉଥିବା ପରିବର୍ତ୍ତନ ଗ୍ରହମାନଙ୍କର ଚଳନ କାରଣରୁ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କର ଚଳନ ବିଷୟକୁ ଗତିବିଧି କରି ସମସ୍ତ ରାଶି ବିଷୟରେ କହିଥାନ୍ତି। ଜ୍ୟୋତିଷମାନଙ୍କର ଭବିଷ୍ୟବାଣୀ ଅନୁଯାୟୀ ଜୁଲାଇ 1 ତାରିଖ ରଥଯାତ୍ରା ପୂର୍ବରୁ ଅଚାନକ 7ଟି ରାଶିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ପବିତ୍ର ରଥଯାତ୍ରାର ସମଗ୍ର ବିଶ୍ୱରେ ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଏହି ରଥଯାତ୍ରା ଠାରୁ କିଛି ରାଶିମାନଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଶେଷ କୃପା ପାଇବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶିମାନଙ୍କର ଅଚାନକ ଭାଗ୍ୟ ଚମକିବା ସହ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। ଏହି ରାଶିର ଲୋକମାନଙ୍କର ଜୀବନରେ ଜୁଲାଇ 1 ତାରିଖ ଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ଓ ସମୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସବୁ ସମସ୍ୟାର ଅନ୍ତ ଘଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ସେମାନଙ୍କର ମନ ପାଠପଢ଼ା ପ୍ରତି ଆଗ୍ରହ ରହିବ। ଏହି ରାଶିର ଲୋକମାନଙ୍କର ଭଲ ସମୟ ଆସିବାକୁ ଯାଉଛି। ପରିବାରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। ଘର ପରିବାରରେ ହସଖୁସିର ପରିବେଶ ଓ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା କାମ ସଫଳ ରହିବ। କେଉଁ କାରଣରୁ ଆପଣଙ୍କ ମନ ଅତ୍ୟନ୍ତ ପ୍ରସନ୍ନ ରହିବ। ଆପଣଙ୍କୁ କେବଳ ଉଚିତ ସମୟର ସଦୁପଯୋଗ କରିବାକୁ ପଡ଼ିବ। ଧନର ଅଚାନକ ଆଗମନ ହେବ। ଲଭ୍ ଲାଇଫରେ ଆପଣଙ୍କୁ ବହୁତ ଜଲ୍ଦି ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବ। ଆପଣଙ୍କୁ ସମାଜରେ ଅନେକ କାର୍ଯ୍ୟରେ ଆପଣଙ୍କର ମତାମତ ଲୋକେ ଲୋଡ଼ିବେ। ଏହି କାରଣରୁ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାଇ ଭଉଣୀର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଜୀବନସାଥୀଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ଆପଣଙ୍କର ସୁବିଧା ସମୟ ବହୁତ ଜଲ୍ଦି ଭାଗ୍ୟଶାଳୀ ହେବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଯଦି ଏହି ସମୟରେ ଆପଣ କେଉଁଠି ନିବେଶ କରୁଛନ୍ତି ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଭ ଓ ସଫଳତା ନିଶ୍ଚିତ ମିଳିବ। ଯେଉଁ ରାଶିମାନଙ୍କର ରାଜଯୋଗ ବନୁଅଛି, ସେମାନେ ହେଉଛନ୍ତି ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି, ସିଂହ ରାଶି ଓ ମିଥୁନ ରାଶି।